ଧାମର ନାମଟି ଅଚ୍ୟୁତ। ଅଚ୍ୟୁତ ଧାମ। ସେ ଅଚ୍ୟୁତ ଧାମ କି ଧାମ ନା ସେ ଛତିଆ ବଟ ଧାମ। ନେମାଳ ବର୍ଣ୍ଣିତ ଅପୂର୍ବ ଦିବ୍ୟ ପୀଠ, ମାଳିକା ବର୍ଣ୍ଣିତ ଅପୂର୍ବ ଦିବ୍ୟ ପୀଠ, ଯେଉଁଠାରେ କ'ଣ ହବ ନା ବ୍ରହ୍ମ ତତ୍ତ୍ୱକୁ ଧରିଥିବା ଭକ୍ତମାନଙ୍କର ମେଳ ହବ। ମେଳି ହେଇ ଭକ୍ତମାନେ କ'ଣ ପାଇବେ ନା ନାମ ଧନକୁ ପାଇବେ। ଠାକୁର ମୋର ଅଭିରାମ ବଡ଼ ସୁନ୍ଦର ଶବ୍ଦରେ ସେଥିପାଇଁ ଆମକୁ ସୂଚନା ଦେଇନାହାନ୍ତି। ଧନ ତ ଧନ, ସିଏ କେଉଁ ପ୍ରକାରର ଧନ ନା ଧନ ତ ଧନ, ସିଏ ନାମ ରୂପକ ଧନ। ଆଉ ସେଇ ଧନକୁ ବାଲ୍ୟକାଳୁ ଅର୍ଜନ କର। ଭକ୍ତିଟି ଅମୂଲ୍ୟ ଧନ, ବାଲ୍ୟକାଳୁ କର ଅର୍ଜନ ହୋ, କର ଅର୍ଜନ, କର ଅର୍ଜନ।
ଭକ୍ତିଟି ଅମୂଲ୍ୟ ଧନ, ବାଲ୍ୟକାଳୁ କର ଅର୍ଜନ ହୋ, କର ଅର୍ଜନ ହୋ, କର ଅର୍ଜନ।
ଆଉ ଭକ୍ତି ରତ୍ନ ହାର ହୃଦେ କର ମାଳ,
ଭକ୍ତି ରତ୍ନ ହାର ହୃଦେ କର ମାଳ,
ଦିଶିବ କେଡ଼େ ଶୋଭନ ହୋ।
ଭକ୍ତିଟି ଅମୂଲ୍ୟ ଧନ, ବାଲ୍ୟକାଳୁ କର ଅର୍ଜନ ହୋ, କର ଅର୍ଜନ ହୋ, କର ଅର୍ଜନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ମହାପୁରୁଷ ନେମାଳ ବଟରେ ଥାଇ ଛତିଆ ବଟ କଥା ଲେଖୁଛନ୍ତି। ଛତିଆ ବଟରେ ଭକ୍ତ ମେଳ ହେବେ ଧନିଆ ଗିରି ଠାବର, ଗୁପତରେ ତହିଁ ଭକ୍ତଙ୍କ ପାଇଁ ଧନ ରହିଛି ଅପାର, ଭାବ ଭକତି କର। ଆଉ କ'ଣ ହବ? କହିଲେ ପଞ୍ଚସଖା ମେଳ ନିକଟରେ ହେବ, ନୟନେ ଦେଖିବୁ ତୁହି, କଳି ହଟି ଯିବ, ସତ୍ୟ ଯେ ଆସିବ, ଦିନ ଚ୍ୟୁତି କହଇ, ଦିନ ଚ୍ୟୁତି କହଇ।
ହୋ ସୁଜନେ, ଦିନ ଚ୍ୟୁତି କହଇ।
ହରିବୋଲ, ହରିବୋଲ।
ଦିନ ଚ୍ୟୁତି କହଇ ଓ ସୁଜନେ, ଦିନ ଚ୍ୟୁତି କହଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ହେ ମୋର ମା ମାନେ, ବାପା ମାନେ, ଶୁଣ ଶୁଣ, ଆମେ ସମସ୍ତେ ତ୍ରସ୍ତ, ବିବ୍ରତ, ଭୟଭୀତ। ଓ କଳି କେବେ ଯିବ? କେହି କାହାକୁ ଭଲ ପାଉନାହାନ୍ତି, ସମସ୍ତେ ସମସ୍ତଙ୍କ ପାଇଁ ଶତ୍ରୁ ପାଲଟି ଯାଉଛନ୍ତି। ସାମାନ୍ୟ ଟିକିଏ ଧନ ଆଶାରେ ପରସ୍ପର ପରସ୍ପର ସହିତ ବାଦ ଛେଦ, କେତେ ପ୍ରକାରର ଈର୍ଷା, ଦ୍ୱେଷ, ଘୃଣା କରିକିରି ସମାଜଟାକୁ ନଷ୍ଟ କରୁଛନ୍ତି। ପରିବାର ଭିତରେ କଥା ହେଇଯାଉଛି, ଯେତେ ଭାଇ ସେତେ ଘର, ଭାଇମାନେ ଏକାଠି ଚଳିପାରୁନାହାନ୍ତି, ଦୁଇଟା ପଡ଼ୋଶୀ ଏକାଠି ଚଳିପାରୁନାହାନ୍ତି, ଦୁଇଟା ଗାଁ ଏକାଠି ରହିପାରୁନାହାନ୍ତି, ଦୁଇଟା ସହର ଏକାଠି ରହିପାରୁନାହାନ୍ତି, ଦୁଇଟା ରାଜ୍ୟ ଏକାଠି ରହିପାରୁନାହାନ୍ତି, ଦୁଇଟା ଦେଶ ଏକାଠି ରହିପାରୁନାହାନ୍ତି। ଇଏ ତାକୁ ବୋମା ଦେଖାଉଛି, ସେ ତାକୁ ବୋମା ଦେଖାଉଛି, ଇଏ କହୁ ତୋ ଉପରେ ଫୋପାଡ଼ି ଦେବି, ସେ କହୁ ତୋ ଉପରେ ଫୋପାଡ଼ି ଦେବି। ମୋର ମାର ଉପରେ ସମସ୍ତେ ସବୁବେଳେ ରହିଲେ। ପ୍ରେମ କାହିଁ? ପ୍ରୀତି କାହିଁ? ନୈସର୍ଗିକ ଭାବନା କାହିଁ? ବଗିଚାରେ କେତେ ଫୁଲ ଫୁଟିଛି, ଆକାଶରେ କେଡ଼େ ସୁନ୍ଦର ସୂର୍ଯ୍ୟ, ରାତିରେ କେଡ଼େ ସୁନ୍ଦର ଚନ୍ଦ୍ରମା, କେଡ଼େ ସୁନ୍ଦର କୁନି କୁନି ତାରା ଫୁଲ, କେଡ଼େ ସୁନ୍ଦର ସାଧ ବୋଉ ପୋକ, ତା ସୁନ୍ଦର କେମିତି ପିଠିର ମଖମଲି ଭାବ, କେଡ଼େ ସୁନ୍ଦର କୂପ, ତା ମଧ୍ୟରେ କେଡ଼େ ସୁନ୍ଦର ଜଳ, କାହିଁ କେଡ଼େ ସୁନ୍ଦର ଝରଣା, କଳ କଳ ଛଳ ଛଳ, କେଡ଼େ ସୁନ୍ଦର ନିର୍ମଳ ପାଣି, ବୃକ୍ଷ ଲତା ତରୁ ତୃଣ, ଭଗବାନ ଏ ଯେଉଁ ସୃଷ୍ଟିକୁ ଦେଇଛନ୍ତି, କ'ଣ ମନୁଷ୍ୟ ତାକୁ ଧ୍ୱଂସ କରିବ? ଆଉ ନିଜେ ବି ଧ୍ୱଂସ ହେବ ଏଇଥିପାଇଁ ନା ନାଇଁ, ମଣିଷ ତାର ଉପଯୋଗ କରିବ, ତାର ଉପଭୋଗ କରିବ, ଆଉ ବିଶ୍ୱ ନିୟନ୍ତା ବିଶ୍ୱ ସ୍ରଷ୍ଟାଙ୍କ ପାଖରେ ନିଜର ପ୍ରେମ ଭାବକୁ ଢାଳିଦେବ ବୋଲି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳରେ ଥାଇ ମାଳିକାରେ ସୁନ୍ଦର କଲମ କରି ସୂଚନା ଦଉଛନ୍ତି, ନିକଟ ହେଇ ଆସିଲା ବେଳ, ସମସ୍ତେ ତ୍ରାହିମାମ ତ୍ରାହିମାମ ଚିତ୍କାର କଲେଣି, ପଞ୍ଚସଖା ମେଳ ହେବେ, ତୁ ଦେଖିବୁ ପୁଣି ଥରେ ସତ୍ୟ ପ୍ରତିଷ୍ଠା ହେବ, କଳି ହଟିଯିବ। ଏଇ ଯେଉଁ ଶାନ୍ତି ମନକୁ ମିଳୁଛି ଏ କଥାକୁ ଶୁଣିଲା ପରେ ଯେ ନିଶ୍ଚିତ ରୂପରେ ସମୟରେ ପରିବର୍ତ୍ତନ ହେବ, ନିଶ୍ଚିତ ରୂପରେ ଆନନ୍ଦ ପୁଣି ଆସିବ, ସମସ୍ତେ ଆନନ୍ଦପୂର୍ଣ୍ଣ ହେଇଯିବେ, ସମସ୍ତେ ମିତ୍ର ଭାବରେ ରହିବେ, ଶତ୍ରୁଭାବ କାହାରି ନଥିବ। ସେତେବେଳେ ଭାରି ଭଲ ଲାଗୁଛି ଏ ହୃଦକନ୍ଦରକୁ। ଆଉ ସେତିକି ବେଳେ ମହାପୁରୁଷ କହୁଛନ୍ତି, ତାହେଲେ ଗୋଟିଏ କାମ କର, ନାମ ବ୍ରହ୍ମକୁ ଧର।
ତେବେ ଭବୁ ତୁ ହୋଇବୁ ପାର।